ଅନୁଗୁଳ ଜିଲ୍ଲା ତାଳଚେର ଏମସିଏଲ୍ ହିଙ୍ଗୁଳା ଖଣି ସମ୍ପ୍ରସାରଣ ପାଇଁ ଭାଲୁଗାଡ଼ିଆ ଗାଁରେ ଉଚ୍ଛେଦକୁ ବିରୋଧ ବେଳେ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଅଟକ ଘଟଣାର ପ୍ରତିବାଦ। ଏଥିପାଇଁ ଆଜି ତାଳଚେର ବନ୍ଦ ପାଳନ କରାଯାଉଛି। ବିଜେଡି କର୍ମୀ ଏବଂ ବିଧାୟକଙ୍କ ସମର୍ଥକମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି। ଏମସିଏଲ୍ର ସମସ୍ତ କୋଇଲା ଖଣି ବନ୍ଦ ଅଛି। ଏହି ଆନ୍ଦୋଳନକୁ ଅତ୍ୟାବଶ୍ୟକ ସେବାକୁ ମଧ୍ୟ ବାଦ୍ ଦିଆଯାଇଛି। ଗତକାଲି ଉଚ୍ଛେଦ ସମୟରେ ଗାଁ ଲୋକେ ପ୍ରବଳ ବିରୋଧ କରିବାରୁ ସେମାନଙ୍କୁ ଅଟକ ରଖାଯାଇଥିଲା। ଏପରିକି ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଏସ୍ପିଙ୍କ ମଧ୍ୟରେ ବାଗଯୁଦ୍ଧ ବି ହୋଇଥିଲା। ଲୋକଙ୍କ ସମସ୍ୟାର ସମାଧାନ ନ କରି ଉଚ୍ଛେଦ କରାଗଲେ ଆନ୍ଦୋଳନ ତୀବ୍ର କରିବାକୁ ଲୋକେ ଚେତାବନୀ ଦେଇଛନ୍ତି। ଭାଲୁଗାଡ଼ିଆ ଏବଂ ତାଳଚେରରେ ବ୍ୟାପକ ଫୋର୍ସ ମୁତୟନ କରିଦିଆଯାଇଛି।
ଭାଲୁଗାଡ଼ିଆ ଗ୍ରାମବାସୀ ଏବଂ ସାଧାରଣ ଜନତା ଯେଉଁଭଳି ଭାବରେ ଏସ୍ପି ମହୋଦୟ ମାନ୍ୟବର ବିଧାୟକଙ୍କୁ ଦୁର୍ବ୍ୟବହାର କଲେ, ଏହାର ପ୍ରତିବାଦ ଏବଂ ପୁନର୍ବାସ ଥଇଥାନ ପାଇଁ ଯେଉଁଭଳି ଭାବରେ ଏମସିଏଲ୍ ଦାଦାଗିରି କରୁଛି, ସେଥିପାଇଁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଦୋକାନ ବଜାର ଏବଂ ଖଣି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି।
ଆଉ ବର୍ତ୍ତମାନ ସେଠି ଉତ୍ତେଜନା କିଛି ନାହିଁ, କିନ୍ତୁ ସେମାନେ ତାଳଚେର ବନ୍ଦ ଡାକରା ଦେଇଛନ୍ତି। ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି ଆଉ ବିଭିନ୍ନ ଥାନାରେ ମାଜିଷ୍ଟ୍ରେଟ୍ ଦିଆଯାଇଛି, ପୋଲିସ ଡିପ୍ଲୟମେଣ୍ଟ ବି ହେଇଛି।
ବାସ୍ତବ ସ୍ଥିତି କ'ଣ? ତାଳଚେର ବନ୍ଦର ପ୍ରଭାବ କେତେ ଦୂର ପଡ଼ିଛି? କାରଣ ଉପଜିଲ୍ଲାପାଳ କହୁଛନ୍ତି ବନ୍ଦର ପାଇଁ ସମସ୍ତ ପ୍ରକାର ପ୍ରିକସନାରୀ ମେଜର୍ସ ନିଆଯାଇଛି, ଅତ୍ୟାବଶ୍ୟକ ସେବାକୁ କିନ୍ତୁ ବାଦ ଦିଆଯାଇଛି ବନ୍ଦରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ବିରଜା। ବିରଜା, ତାଳଚେର ବନ୍ଦ ଆଜି କରାଯାଉଛି, ବନ୍ଦର ପ୍ରଭାବ କିଭଳି ଭାବରେ ଦେଖାଯାଉଛି ଏବଂ ଖାସ କରି ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି ଏ ବନ୍ଦ ଡାକରାରୁ? ବିରଜା। ତ ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି, ଯାହାଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଯେ ତାଳଚେର ବନ୍ଦର ଆଜି ରଖାଯାଇଛି, ତାଳଚେରକୁ ବନ୍ଦ କରାଯାଇଛି ଏବଂ ବ୍ରଜକିଶୋର ପ୍ରଧାନ ଏବଂ ଏସ୍ପି ଯିଏ ରହିଛନ୍ତି ତାଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଗତକାଲି ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ଗତକାଲି ଉଚ୍ଛେଦକୁ ବିରୋଧ କରିଥିଲେ ଗାଁ ଲୋକେ। ତାକୁ ଦେଖି ବ୍ରଜକିଶୋର ପ୍ରଧାନଙ୍କୁ ବା ବିଧାୟକଙ୍କୁ ଅଟକ ମଧ୍ୟ ରଖାଯାଇଥିଲା। ତାର ପ୍ରତିବାଦରେ ଆଜି ବିଜେଡି କର୍ମୀ ଏହି ବନ୍ଦର ଡାକରା ଦେଇଛନ୍ତି। ବନ୍ଦର ପ୍ରଭାବ କିଭଳି ଭାବରେ ତାଳଚେରରେ ଅନୁଭୂତ ହୋଇଛି ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବାକୁ ଚେଷ୍ଟା କରୁଛୁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ପୁଣି ଥରେ ଫୋନ୍ ଲାଇନ୍ରେ। ବିରଜା, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି? ଅତ୍ୟାବଶ୍ୟକ ସେବାକୁ ଯଦିଓ ଏଥିରୁ ବାଦ ଦିଆଯାଇଛି। ବିରଜା, ବୋଧହୁଏ ପୁଣି ଥରେ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ବିଧାୟକଙ୍କ ଅଟକ ଘଟଣାର ଇଏ ହେଉଛି ପ୍ରତିବାଦ, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ତାଳଚେର ବନ୍ଦ ଡାକରା ଦିଆଯାଇଛି। ବିଧାୟକ ବ୍ରଜ ପ୍ରଧାନ ଏବଂ ଏସ୍ପିଙ୍କ ଭିତରେ ଗତକାଲି ପ୍ରବଳ ଜୋରଦାର ପାଟିତୁଣ୍ଡ ମଧ୍ୟ ହୋଇଥିଲା, ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହାଫଳରେ ବିଧାୟକଙ୍କୁ ଅଟକ ମଧ୍ୟ ରଖାଯାଇଥିଲା। କେବଳ ବିଧାୟକଙ୍କୁ ନୁହେଁ, କିଛି ସମର୍ଥକଙ୍କୁ ମଧ୍ୟ ଅଟକ ରଖାଯାଇଥିଲା ଏବଂ ଆଜି ତାଳଚେର ଏହାର ଘଟଣାର ପ୍ରତିବାଦ କରି ତାଳଚେର ବନ୍ଦର ଡାକରା ଦିଆଯାଇଛି। ବିରଜା ପ୍ରସାଦ ଦାସ ପୁଣି ଥରେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ବିରଜା, ସିଧାସଳଖ ଜାଣିବାକୁ ଚାହିଁବୁ ତାଳଚେର ବନ୍ଦର ପ୍ରଭାବ କେମିତି?
ଦେଖନ୍ତୁ ଭବାନୀ, ତାଳଚେର ସ୍ଥିତ ଯୋଉ ଏମସିଏଲ ହିଙ୍ଗୁଳା ଖଣି ସମ୍ପ୍ରସାରଣ ନିମନ୍ତେ ଗତକାଲି ଯୋଉ ଭାଲୁଗାଡ଼ିଆ ଗାଁରେ ଉଚ୍ଛେଦ ସମୟରେ ବିରୋଧକୁ ଦେଖି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସମେତ ଶତାଧିକ ଗ୍ରାମବାସୀଙ୍କୁ ଅଟକ ରଖାଯାଇଥିଲା। ଯଦିଓ ଗତକାଲି ରାତିରେ ବିଧାୟକ ସମେତ ଶତାଧିକ ଗ୍ରାମବାସୀଙ୍କୁ ଛାଡ଼ି ଦିଆଯାଇଛି, ତଥାପି ଯୁବ ବିଜେଡି ତଥା ବିଧାୟକ ସମର୍ଥକମାନେ ଆଜି ତାଳଚେର ବନ୍ଦର ଡାକରା ଦେଇଛନ୍ତି। ସକାଳ 6ଟାରୁ ଏହି ବନ୍ଦ ଡାକରା ଯାଇଥାଏ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ, ପାଖାପାଖି 12 ଘଣ୍ଟା ବନ୍ଦ ପାଳନ କରାଯିବ। ସେଥିପାଇଁ ଯାହା ଦେଖାଯାଉଛି, ସହରରେ ବିଧାୟକ ସମର୍ଥକ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଦୋକାନ ବଜାର ବନ୍ଦ ପାଇଁ ମଧ୍ୟ ଆହ୍ୱାନ ଦେଉଛନ୍ତି। ଏହା ସହ ଏମସିଏଲ ସମସ୍ତ କୋଇଲା ଖଣିରେ ଉତ୍ତୋଳନ ଓ ପରିବହନ କାର୍ଯ୍ୟ ବନ୍ଦ ରହିଛି। ବନ୍ଦର ପ୍ରଭାବ ତାଳଚେରରେ ଆଂଶିକ ଅନୁଭୂତ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଯାତାୟାତ ସ୍ୱାଭାବିକ ରହିଛି, ମାତ୍ର କୋଇଲା ଖଣିରେ ଯୋଉ ଉତ୍ତୋଳନ ପରିବହନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ସରକାରୀ କାର୍ଯ୍ୟାଳୟ ବିଭିନ୍ନ ସ୍ଥାନରେ ଖୋଲା ରହିଛି। ଯଦିଓ ଉପସ୍ଥାନ କମ ରହିଛି, ତଥାପି ସରକାରୀ କାର୍ଯ୍ୟାଳୟ ଉପସ୍ଥିତ ରହିଛି ଏବଂ ସହର ବିଭିନ୍ନ ସ୍ଥାନରେ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି।
ବିରଜା, ପରିସ୍ଥିତି ପ୍ରଶାସନର ବିଲକୁଲ ନିୟନ୍ତ୍ରଣରେ କୁହାଯାଇପାରେ?
ନିଶ୍ଚିତ ଭବାନୀ, ଆମେ ଯେମିତି କହିପାରିବା, ଯଦିଓ ବିଧାୟକଙ୍କୁ କାଲି ରାତିରେ ଛଡାଯାଇଛି ଏବଂ ଶତାଧିକ ଗ୍ରାମବାସୀଙ୍କୁ ଛଡାଯାଇଛି। ଏହା ସହିତ ଆମେ ଏଠାରୁ ଆଉ ଗୋଟେ ସୂଚନା ମଧ୍ୟ ଦେଇପାରିବୁ, ଯୋଉ ଜମି ଅଧିଗ୍ରହଣ ନିମନ୍ତେ ଯୋଉ ବାଧା ଉପୁଜିଥିଲା ବା ଜମି ଉଚ୍ଛେଦ ପାଇଁ ଯୋଉ ଉଚ୍ଛେଦ ସମୟରେ ଯୋଉ ବାଧା ଉପୁଜିଥିଲା, ତାକୁ ମଧ୍ୟ ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। 41 ପରିବାରକୁ ଉଚ୍ଛେଦ କରାଯାଇଛି ଏବଂ ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି ବୋଲି ଆମକୁ ଯାହା ତାଳଚେର ଉପଜିଲ୍ଲାପାଳ
ପରିସ୍ଥିତି ଶାନ୍ତ ରହିଛି ଏବଂ ପରିସ୍ଥିତି ପୋଲିସର ବା ପ୍ରଶାସନର ନିୟନ୍ତ୍ରଣ ରହିଛି। ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି ତାଳଚେରରେ। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।